ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। ତାଙ୍କୁ ରାତି ଅଧିଆ ଗିରଫ କରିଛି ଆନ୍ଧ୍ରପ୍ରଦେଶ ସିଆଇଡି ପୋଲିସ। ରାଜ୍ୟ ଦକ୍ଷତା ବିକାଶର 371 କୋଟି ଟଙ୍କା ଦୁର୍ନୀତି ମାମଲାରେ ଚନ୍ଦ୍ରବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନନ୍ଦୟାଲ ସ୍ଥିତ ଆକେ ଫଙ୍କସନ ହଲ୍ରୁ ତାଙ୍କୁ ଗିରଫ କରିଛି ଆନ୍ଧ୍ରପ୍ରଦେଶ ସିଆଇଡି। ପ୍ରିଭେନ୍ସନ ଅଫ୍ କରପ୍ସନ ଆକ୍ଟରେ ଗିରଫ ହୋଇଛନ୍ତି। ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। 2021 ମସିହାରେ ଏହି ଦୁର୍ନୀତି ନେଇ ମାମଲା ରୁଜୁ ହୋଇଥିଲା। ଚନ୍ଦ୍ରବାବୁଙ୍କ ବିରୋଧରେ ଜାରି ହୋଇଥିଲା ଆରେଷ୍ଟ ୱାରେଣ୍ଟ। ହେଫାଜତରେ ନେବାକୁ ରାତି 3ଟା ବେଳେ ପହଞ୍ଚିଥିଲା ପୋଲିସ ଓ ସିଆଇଡି। ଏତିକି ବେଳେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଗିରଫକୁ ବିରୋଧ କରି ଏକାଠି ହୋଇଥିଲା ଶତାଧିକ ଟିଡିପି କର୍ମୀମାନେ ଏକାଠି ହୋଇଥିଲେ, ପ୍ରବଳ ନାରାବାଜି କରିଥିଲେ। ଏତିକି ବେଳେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଟିଡିପି କର୍ମୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଚନ୍ଦ୍ରବାବୁଙ୍କ ଗିରଫ ପରେ ପୂର୍ବ ଗୋଦାବରୀ ଜିଲ୍ଲାରେ ଧାରଣା ଦେଇଥିଲେ ତାଙ୍କ ପୁଅ ନାରା ଲୋକେଶ। ବାପାଙ୍କ ସହ ସାକ୍ଷାତ କରିବାକୁ ପୋଲିସ ଛାଡୁନଥିବା ଅଭିଯୋଗରେ ଧାରଣା ଦେବାବେଳେ ନାରା ଲୋକେଶଙ୍କୁ ପୋଲିସ ହେଫାଜତରେ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଆଜି ଚନ୍ଦ୍ରବାବୁ ନାଇଡୁଙ୍କୁ ସକାଳୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବିଜୟୱାଡା ଆଡକୁ ନିଆଯାଉଛି। ଏଇ ଯୋଉ ମାମଲାଟି ରହିଛି, ଇଏ ହଉଛି ଏପି ଗଭର୍ଣ୍ଣମେଣ୍ଟର, ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟର ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ ଯୋଉ ରହିଛି, ସେଇ ସ୍କିମ୍ର ସେଥିରେ ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ 120 ବି, 420, 167, 168, ସେଭଳି ଭାବରେ ପ୍ରିଭେନ୍ସନ ଅଫ କରପସନ ଆକ୍ଟ ଲାଗିଛି। ଏ ମାମଲାଟି ହଉଛି 2014ରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ସିମେନ୍ସ କମ୍ପାନୀ, ଜର୍ମାନୀର ସିମେନ୍ସ କମ୍ପାନୀ ସହିତ ଅଣ୍ଡରଷ୍ଟାଣ୍ଡିଂ କରିବେ ବୋଲି କହି 3000 କୋଟି ଟଙ୍କାର ଗୋଟେ ଡିଲ୍ କରିଥିଲେ। ପରବର୍ତ୍ତୀ ସମୟରେ 90 ଦବ ଜର୍ମାନୀର ସିମେନ୍ସ କମ୍ପାନୀ ଆଉ 10% ଦବ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ 371 କୋଟି ଟଙ୍କାର ଗୋଟେ ସ୍କାମ ହୋଇଛି। ଓ ସେଇ ସ୍କାମରେ ଏ ନେଇକିରି ପରବର୍ତ୍ତୀ ସମୟରେ 2018ରେ ଜଣେ ହ୍ୱିସିଲ ବ୍ଲୋଅର ସେଇ ମାମଲାକୁ ଦେଇଥିଲେ। ତାକୁ ନେଇକିରି ପରବର୍ତ୍ତୀ ସମୟରେ 2021 9 ମସିହାରେ, 9/12/2021ରେ ମାମଲା ରୁଜୁ ହୋଇଥିଲା। ଏଥିରେ ଏହାକୁ ଯୋଉ ଆନ୍ଧ୍ରପ୍ରଦେଶ
ହେମନ୍ତ, ଇଏ 2021 ର ମାମଲା କୁହାଯାଇପାରେ ଏବଂ ଏଥିରେ ମଧ୍ୟ ଗିରଫ ହୋଇଛନ୍ତି ଚାରି ଜଣ। ଆପଣ ଯେମିତି ବୁଲେଟିନରେ, ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଚନ୍ଦ୍ରବାବୁ ନାଇଡୁ ଗିରଫ ହେବା ଏବଂ ତାଙ୍କର ପୁଅ ମଧ୍ୟ, ସେ ମଧ୍ୟ ମଇଦାନରେ ସକ୍ରିୟ ରହୁଥିଲେ ଏବଂ ଆଗକୁ ନିର୍ବାଚନ ମଧ୍ୟ ରହିଛି। ତେଣୁ ଏଥିପାଇଁ କୋଉଠି ନା କୋଉଠି ଇଏ ରାଜନୈତିକ ଉଦ୍ଦେଶ୍ୟ ରଖିକି କରାଯାଉଛି କି? କାହିଁକି ନା ଇଏ 21ର ମାମଲା ବର୍ତ୍ତମାନ ସମୟରେ 23ରେ ଗିରଫ ହେବା, ଚନ୍ଦ୍ରବାବୁ ନାଇଡୁ ଗିରଫ ହେବା ଏବଂ ଆଗକୁ 24ରେ ମଧ୍ୟ ଇଲେକ୍ସନ, ଇଏ ଇସାରା ଦଉଛି କି?
ନିଶ୍ଚିତ ଭାବରେ ଏହାର ରାଜନୈତିକ ପୃଷ୍ଠଭୂମି ରହିଛି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଜଗନମୋହନ ରେଡ୍ଡି ଲଣ୍ଡନରେ ଅଛନ୍ତି, ଛୁଟି ବିତାଉଛନ୍ତି। ଆଉ ତାଙ୍କର ଟାଇମିଂ ଅଫ the arrest, ସେଇଟାକୁ ମଧ୍ୟ, ତାକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ବିଶେଷ କରି ସକାଳ 3ଟା ସମୟରେ ତାଙ୍କ ପାଖକୁ ଆସିଥିଲେ ଓ ତାଙ୍କୁ ଆରେଷ୍ଟ କରିବାକୁ କହିଥିଲେ, କିନ୍ତୁ ତାଙ୍କର ଯୋଉ ଯେହେତୁ ଏନଏସଜି ପ୍ରୋଟେକ୍ଟ, ସେ ତେଣୁ ତାଙ୍କ ସିକ୍ୟୁରିଟି ତାଙ୍କୁ ମନା କରିଥିଲେ। ତାପରେ ତାଙ୍କୁ ଗିରଫ କରାଯାଇଥିଲା। ସେ ବର୍ତ୍ତମାନ ଯେତେବେଳେ ଆଗକୁ ବର୍ତ୍ତମାନ ତେଲେଙ୍ଗାନା ନିର୍ବାଚନ ପାଖରେ ରହିଛି ଓ ଆନ୍ଧ୍ରପ୍ରଦେଶ ନିର୍ବାଚନ ମଧ୍ୟ ଯେଉଁଭଳି ଭାବରେ କେନ୍ଦ୍ରର ସହିତ ନିର୍ବାଚନ ହବ, ଯେତେବେଳେ କେନ୍ଦ୍ର ନିର୍ବାଚନ ରହିବ।
ବିଲକୁଲ, କିନ୍ତୁ ବର୍ତ୍ତମାନ ସମୟରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରାଯିବା ଏବଂ ଇଏ ରାତି ଅଧିଆ ତାଙ୍କୁ ଗିରଫ କରାଯିବା, ଆରେଷ୍ଟ ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରାଯିବା, ଇଏ କୋଉଠି ନା କୋଉଠି ରାଜନୈତିକ ମହଲରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହୋଇଛି ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ସମୟରେ ପାଲଟିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।